ଝୁମ୍ପୁଡି କୁଡ଼ିଆରେ ପିଲାଙ୍କ ଭବିଷ୍ୟତ ଦେଖିବା ରାୟଗଡ଼ା ଜିଲ୍ଲାରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକା ଚନ୍ଦ୍ରପୁର ବ୍ଲକ ବୁଡୁପାଲି ପଞ୍ଚାୟତର ପର୍ବତ ଝରଣା ପାହାଡ଼ିଆ ଗାଁ କୁମୁରୁଗୁଡ଼ା। ପାହାଡ଼ି ଅଞ୍ଚଳରେ ସହିତ ଏଠାରେ ବସବାସ କରନ୍ତି ପାହାଡ଼ି ଜନଜାତି ସମ୍ପ୍ରଦାୟର ଅନେକ ପରିବାର। ଗତ 2008 ମସିହାରେ ଏହି ପାହାଡ଼ ମୂଳକରେ ଶିକ୍ଷାର ସୂର୍ଯ୍ୟୋଦୟ ହୋଇଥିଲା। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟି ଆରମ୍ଭ ହେବା ପରେ ଅନେକର ନିରକ୍ଷର ମଣିଷ ଭାବିଥିଲେ ସେମାନେ ସିନା ଶିକ୍ଷାରୁ ବଞ୍ଚିତ ହେଲେ, କିନ୍ତୁ ସେମାନଙ୍କ ପିଲା ଛୁଆ ଦୁଇ ଅକ୍ଷର ପାଠ ପଢ଼ିବେ ଆଉ ନୂଆ ଦୁନିଆ ଗଢ଼ିବେ। ସମୟ ବେଳକୁ ବେଳ ଗଡ଼ି ଚାଲିଲା ଦୀର୍ଘ 14 ବର୍ଷ। ଏହି 14 ବର୍ଷରେ ବିତିଗଲା ପରେ ମଧ୍ୟ ବିଦ୍ୟାଳୟର ଭିତ୍ତିଭୂମି ବଦଳିଲା ନାହିଁ। ଆଜି ଏହି ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀରେ ଦୁଇ ଜଣ ଶିକ୍ଷକ ଥିବାବେଳେ 25 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଭଙ୍ଗା ଶ୍ରେଣୀ ପାଠ ପଢ଼ାଉଛି। ଭଙ୍ଗା ଶ୍ରେଣୀରେ ଜାଗା ନହେଲେ ଗଛ ମୂଳେ ପାଠ ପଢ଼ିବାକୁ ବାଧ୍ୟ ହେଉଛି। ବର୍ଷା ହେଲେ ଗୁଞ୍ଜିପେଲି ସେହି ଭଙ୍ଗା ଘରେ ପାଠ ପଢ଼ନ୍ତି ପିଲେ। ସେଠି ପିଲାମାନେ ଖରାରେ ସେହି ଶ୍ରେଣୀରେ ବସି ଆକାଶର ସୂର୍ଯ୍ୟ କିରଣ ଦେଖିବା ବେଳେ ବର୍ଷା ହେଲେ ପାଣିରେ ଭିଜନ୍ତି। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଏକ ଶୌଚାଳୟ ଘର ପଛପଟେ ରୋଷେଇ କରୁଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟ ପାଇଁ ନା ଅଛି ଶ୍ରେଣୀଗୃହ, ନା ଅଛି କଳାପଟା। ପିଲାଙ୍କ ପାଇଁ ରୋଷେଇ ଗୃହ ନଥିବା ବେଳେ ତାଙ୍କ ପାଇଁ ଶୌଚାଳୟ ନାହିଁ କି ପିଇବା ପାଣି ମଧ୍ୟ ନାହିଁ। ନାହିଁ ନାହିଁରେ ସବୁକିଛି ଚାଲିଛି ଏହି କୁମୁରଗୁଡ଼ା ବିଦ୍ୟାଳୟରେ, ଯାହାରି ଫଳରେ ଏଠି ଶିକ୍ଷାର ବିଭାଗ ଦୃଷ୍ଟି ବି ନାହିଁ କହିଲେ ଅତ୍ୟୁକ୍ତି ହେବନି। ଏତେ ଚରମ ଅବହେଳା ବୋଧେ ଓଡ଼ିଶାର କୌଣସି ବିଦ୍ୟାଳୟରେ ନଥିବ। ଏହି ଚନ୍ଦ୍ରପୁରରେ ଏମିତି ଅନେକ ବିଦ୍ୟାଳୟ ରହିଛି, ହେଲେ ଶିକ୍ଷକ ବିଦ୍ୟାଳୟ ଯାଉନଥିବା ମଧ୍ୟ ଅଭିଯୋଗ ଆସୁଛି। ଏହି ଅଞ୍ଚଳରେ ବିଦ୍ୟାଳୟମାନଙ୍କୁ କୌଣସି ବିଇଓ ଓ ଏବିଓ ମଧ୍ୟ ଭିଜିଟ୍ କରିବା ପାଇଁ ଯାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ଆମେ ଚନ୍ଦ୍ରପୁର ବିଇଓଙ୍କୁ ଯୋଗାଯୋଗ କରିବାରୁ ସେ ତାଙ୍କ ସହ ଯୋଗାଯୋଗ ହୋଇପାରିଲା ନାହିଁ। ଚନ୍ଦ୍ରପୁର ବ୍ଲକରେ ଏଭଳି ଅନେକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି। ବିଦ୍ୟାଳୟର ଭିତ୍ତିଭୂମିକୁ ଅସୁବିଧାକୁ ନେଇ ଅନେକ ଥର ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ବର୍ଷ ଗଲେ କୁମୁରୁଗୁଡ଼ା ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ଜନସାଧାରଣମାନେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଥିବା ବେଳେ ମାଳ ଅଞ୍ଚଳର ଏହି ଶିକ୍ଷାର ଭିତ୍ତିଭୂମି କିଭଳି ଅଛି, ତାହା ଭାତ ହାଣ୍ଡିର ଗୋଟିଏ ଚାଉଳରୁ ଜଣାପଡ଼ୁଛି। ଏଣୁ ଶିକ୍ଷା ବିଭାଗ ଧର୍ମକୁ ଆଖି ଆଗରେ ରଖିବା ପରିବର୍ତ୍ତେ ଚନ୍ଦ୍ରପୁରର ଏହି ଅପହଞ୍ଚ ଗାଁ କୁମୁରୁଗୁଡ଼ା ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବାକୁ ଗ୍ରାମବାସୀ ବିନମ୍ର ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।